ଭାରତୀୟଙ୍କ ଉପରେ ଯେଉଁ ଇମ୍ପାକ୍ଟ ପଡ଼ିବ, that is minimal, ମାନେ ବହୁତ ନଗଣ୍ୟ, କାହିଁକିନା ମିନିସ୍କ୍ୟୁଲ୍ ଅଫ୍ ଇଣ୍ଡିଆନ୍ ପପୁଲେସନ୍, ଯଦି ପପୁଲେସନ୍ ହିସାବରେ ଆପଣ ଦେଖିବେ, ଇଣ୍ଡିଆର ଖୁବ୍ ମିନିସ୍କ୍ୟୁଲ୍ ପପୁଲେସନ୍ ଆମେରିକାରେ ଯାଇ ଚାକିରି କରନ୍ତି। ଯେଉଁମାନେ ଚାକିରି କରନ୍ତି, ସେମାନେ ରେମିଟାନ୍ସ ପଠା ଦ୍ୟାଟ୍ ଇଣ୍ଡିଆର କିଛି ଡେଭଲପମେଣ୍ଟ, କିଛି ଡେଫିନେଟଲି ବେନିଫିଟ୍ ହୁଏ। କିନ୍ତୁ ଯେଉଁ ବେନିଫିଟଟା ଆମେରିକାନ କମ୍ପାନିଜ୍ ପାଆନ୍ତି ବା ଆମେରିକାନ ଇକୋନୋମି ପାଏ because of the involvement of Indian talent, ସେଇଟା ଟ୍ରମ୍ପ ବୁଝୁନାହାନ୍ତି। ଟ୍ରମ୍ପ ଯେଉଁଟା ଇମାଜିନ୍ କରୁଛନ୍ତି, ମୁଁ ଆପଣ ଇଏର ଇକୋ ପାଉଛି, ଟ୍ରମ୍ପ ଯେଉଁଟାକୁ ପ୍ରୋବ୍ଲେମ୍ ବୋଲି ଦେଖୁଛନ୍ତି, that is actually not a problem. ସେଇଟା ହେଉଛି ଆମେରିକାନ ଇକୋନୋମିର ଡେଭଲପ୍ କରିବାର ଗୋଟେ ପର୍ଟିକୁଲାର ରିଜନ୍। କିନ୍ତୁ ଏବେ ଟ୍ରମ୍ପ ଯେଉଁ ପାର୍ସିମୋନିୟସ୍ ଆନାଲିସିସ୍ କରୁଛନ୍ତି ଯେ IT ସେକ୍ଟରରେ ଯଦି ଇଣ୍ଡିଆନ୍ସ, ଚାଇନିଜ୍ ଏଇମାନଙ୍କର ଇନଭଲଭମେଣ୍ଟ ବନ୍ଦ କରାଯାଏ, ସେଇଟା ଡୋମେଷ୍ଟିକ୍ ଜବ୍ ମାର୍କେଟକୁ ବୁଷ୍ଟ କରିବ, that's ରଙ୍ଗ। କାରଣ ଆମେରିକାର citizens are looking forward to a different kind of jobs. ସେମାନେ ଏଇ ପ୍ରଡକ୍ସନ୍ ରିଲେଟେଡ୍ ଜବ୍ସରେ ଇଣ୍ଟରେଷ୍ଟେଡ୍ ନୁହନ୍ତି। ତେଣୁ America has to think of different kind of jobs for its own citizens, ଯେଉଁଟାକୁ ଆମେରିକା ଡିସକାର୍ଡ଼ କରିଛି 1970s and 80s, କି ସେମାନେ ନିଜେ ଏଇ ପ୍ରଡକ୍ସନ୍ ଲାଇନ୍ରେ ରହିବେନି, they will go into the line of innovation and other cutting edge research. Donald Trump is now bringing the American economy back to 1970s and 80s. So କୌଣସି ମତେ ବି ଏଇଟା ଗୋଟେ ପ୍ରୋଗ୍ରେସିଭ୍ ପଲିସି ନୁହଁ ଫର୍ ଆମେରିକାନ ଇକୋନୋମି। ଇଣ୍ଡିଆନ୍ ଇକୋନୋମି କି ଏତେ ହ୍ୟାମ୍ପର କରିବନି, ବଟ୍ ୟେସ୍, ଇଣ୍ଡିଆରେ ଯେଉଁମାନେ ଆଶାୟୀ ଥିଲେ ଆମେରିକାରେ ଯାଇ କାମ କରିବା ପାଇଁ ଫର୍ ଫ୍ୟୁ ଡଲାର୍ସ, ସେମାନଙ୍କ ପାଇଁ definitely it's a setback କି ଭଲ ରେମିଟାନ୍ସେସ୍ ସେମାନେ ଇଣ୍ଡିଆ ପାଉଥିଲା ଏବଂ ସେମାନେ they were being well paid in comparison to Indian companies in India. କିନ୍ତୁ that's not a major loss, it's a major loss for
Okay, ଏତେ ବୃହତ୍ତର କ୍ଷତି ଭାରତୀୟମାନଙ୍କ ପାଇଁ ହେବନି, ଯାହା ଆପଣ କହୁଛନ୍ତି ଆପଣଙ୍କ ମତରେ।